ମାରିଦେଲା ତ୍ରିକୋଣୀୟ ପ୍ରେମ। ଯୁବତୀଙ୍କ ନାଁ କିନ୍ତୁ ଏକତରଫା ପ୍ରେମିକର ଏକା ଝୁମ୍। ନିଜେ ପାଇଲାନି କି ସଫଳ ହେବାକୁ ଦେଲାନି, ଶେଷରେ ବିଷ ଖାଇଲେ ଯୁବତୀ। ସପନର ସୌଦାଗର ସାଜି ଅନ୍ୟର ପ୍ରେମିକାକୁ ନିଜର କରିବାକୁ ବସିଥିଲା, ହେଲେ ପାରିଲାନି ବୋଲି ଶେଷରେ ପ୍ରେମିକକୁ ମାରିଦେଲା। ଏକତରଫା ପ୍ରେମ ଯେ କେତେ ସାଂଘାତିକ ତା ଏ ଘଟଣା ବୟାନ କରୁଛି। ବାରମ୍ବାର ଯୁବତୀ ମନା କରିବା ପରେ ବି ନିଜ ପ୍ରେମକୁ ପାଇବାକୁ ପାଗଳ ହୋଇଯାଇଥିଲା ନୃଶଂସ ଯୁବକ। ଶେଷରେ ସବୁ କିଛି ଭୁଲିଯାଇ ପ୍ରେମିକାର ପ୍ରେମିକକୁ ମାରି ଫିଙ୍ଗିଦେଲା। ପୋଖରୀରୁ ଉଦ୍ଧାର ହେଲା ଯୁବକଙ୍କ ଗଳିତ ମୃତଦେହ। ଆଉ ଏବେ ଏ ଘଟଣାରେ ଜୀବନ ହାରିଦେଇଛନ୍ତି ଯୁବତୀ ଜଣକ। ମାଲକାନଗିରି ଜିଲ୍ଲା ମାଥିଲିରେ ଦେଖିବାକୁ ମିଳିଛି ଏ ସ୍ପର୍ଶକାତର ଘଟଣା। ଗତ 2 ଦିନ ତଳେ ମାଥିଲିର ବିଷ୍ଣୁ ନାୟକର ହତ୍ୟା ମାମଲାରେ ପୋଲିସ ପ୍ରେମିକାର ବାପା ସହ ଅନ୍ୟ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏ ଘଟଣା ବାପା ଓ ସେହି ଏକତରଫା ପ୍ରେମ କରୁଥିବା ଯୁବକ ଦୋଷୀ ବୋଲି ଜାଣିବା ପରେ ଯୁବତୀ ଜଣକ ଗତକାଲି ଘରେ ବିଷ ଖାଇ ଦେଇଥିଲେ। ତୁରନ୍ତ ତାଙ୍କ ପରିବାର ଲୋକେ ଝିଅକୁ ପ୍ରଥମେ ମାଥିଲି ଓ ପରେ ମାଲକାନଗିରି ମେଡିକାଲରେ ଭର୍ତ୍ତି କରିଥିଲେ। ଚିକିତ୍ସିତ ଅବସ୍ଥାରେ ରବିବାର ସନ୍ଧ୍ୟାରେ ଯୁବତୀ ଜଣକ ପ୍ରାଣ ହରାଇଛନ୍ତି।
ଅଲଗା ଲୋକ ମର୍ଡର କଲେ ମୋ ଝିଅକୁ ମର୍ଡର କେସରେ ବୋଲିକିନା, ଆଉ ମୋ ପୁଅ ମୋ ସ୍ୱାମୀକୁ ମର୍ଡର କଲା। ଝିଅ ଗୋଟେ ପିଲା ସହିତ କଥା ହଉଥିଲା, ହେଲେ ଝିଅ କଥା ହେବାକୁ ବାପା ମର୍ଡର କରିଦେଲା ବୋଲିକିନା ପୋଲିସ ବାଲା ମାଥିଲି ପୋଲିସ ଆସିକିନା ଅପମାନ କରିକିନା।
ରୁହ ରୁହ ରୁହ, ଏବେ ଦେଖୁଛୁ କୁହ ନା, କୁହ, କାନ୍ଦ କୁହ, କୁହ, ତାପରେ କିସ ହେଲା?
ମା ମାଥିଲି ପୋଲିସ ଦେଖିଲେ, ସେ ଦେଖିଲାକୁ ଆମେ ମୋବାଇଲ ଯାକ ଦେଇଦେଲୁ, ଭୁଲ ନାହିଁ ବୋଲିକିନା। ଝିଅର ମୋବାଇଲ ଦେଇଦେଲା। ନାଇଁ ମ୍ୟାମ୍, ମୁଇଁ ପତ୍ର ତୋଳିକିନା ମୋବାଇଲ କିଣିଛି, ଏଟା ଏ ମୋବାଇଲଟା ମୁଇଁ ପତ୍ର କରିକିନା କିଣିଛି ମ୍ୟାମ୍, ମୁଇଁ ସେ ପିଲା ସହିତ କଥା ହଉନାହିଁ, ମୁଇଁ ଦୁଇଟା ପିଲା ସହିତ ମୋର ଜୀବନରେ କଥା ହଉନାହିଁ ବୋଲିକିନା ଝିଅ କେତେ କହିଲା, ବୁଝାଇଲାକୁ ଆମକୁ ଛାଡ଼ିଦେଲେ। ସେଦିନ ଛାଡ଼ି ଦେଇକିନା ଆଉ ଥରେ ଆସି ଅପମାନ କରିକିନା ତାଙ୍କ ବାବାକୁ ନିଶ୍ଚୟ ମାରିଛୁ ବୋଲିକିନା ମୋ ପୁତୁରାକୁ ଆରି ମୋ ସ୍ୱାମୀକୁ ଘରେ ଆସିକିନା ମାଥିଲି ପୋଲିସ ବାଲା ଏସସି ସେକେଣ୍ଡ ଅଫିସର ସମସ୍ତେ ଆସିଥିଲେ, SDPO sir ସମସ୍ତେ ଆସିଥିଲେ। ଆସିକିନା ଘରଠୁ ଉଠେଇକିନା ନେଲେ, ନେଇକିନା ମର୍ଡର କେସରେ ତା ବାବାକୁ ମାରି ମାରି ମାରିକିନା କେତେ ମାରିକିନା ତାକୁ ମର୍ଡର କେସରେ ପକେଇଦେଲେ, ନ୍ୟୁଜ ଫ୍ୟୁଜରେ ଛାଡ଼ିଦେଲେ। ଝିଅକୁ ଅପମାନ କଲେ, ଗୋଟେ ଝିଅ ଦୁଇଟା ପିଲା ସହିତ ଭଲ ପାଉଥିଲା ବୋଲି ମାଥିଲି ପୋଲିସ ବାଲା ନ୍ୟୁଜରେ ଛାଡ଼ିଲେ। ସେଥିପାଇଁ ମୋ ଝିଅ କାଲି 4ଟା ବେଳେ କନିଆରୀ ଫଳ ତୋଳିକିନା ଖାଇଲା। ଆରି ଆଜି କାଲି 9ଟା ବେଳେ ମେଡିକାଲରେ ଆଣିଲୁ, ଆଜି 4ଟା ବେଳେ ମରିଗଲା ସାର୍।
କଣ ଚାହୁଁଛ ତମେ?
କଣ କାନ୍ଦିବି ନାଇଁ ସାର୍, ମୋ ଝିଅ।
କଣ ଚାହୁଁଛ? କଣ?
ଗତ 3 ତାରିଖ ଦିନ ବିଷ୍ଣୁ ନାୟକ ନାମକ ଜଣେ ଯୁବକଙ୍କର କ୍ଷତବିକ୍ଷତ ମର ଶରୀର ବଦଗୁଡ଼ା ନିକଟସ୍ଥ ଏକ ପୋଖରୀରେ ମିଳିଥିଲା। ପୋଲିସ ତଦନ୍ତ କରି ଏହା ତ୍ରିକୋଣୀୟ ପ୍ରେମ କାହାଣୀ ବା ଏକତରଫା ପ୍ରେମକୁ ନେଇ ହତ୍ୟା ହୋଇଥିବା ଜାଣିବା ପରେ ଯୁବତୀଙ୍କ ବାପା ସହ ଅନ୍ୟ 2 ଜଣଙ୍କୁ ଗିରଫ କରିଥିଲା। ମୁଖ୍ୟ ଅଭିଯୁକ୍ତ ବା ଏକତରଫା ପ୍ରେମ କରୁଥିବା ପ୍ରେମିକ ଏବେ ବି ଫେରାର ଅଛି। ଯୁବତୀର ପ୍ରେମିକକୁ ହତ୍ୟା ଘଟଣାରେ ବାପାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ପରେ ଯୁବତୀ ଜଣକ ମାନସିକ ଭାରସାମ୍ୟ ହରାଇ ବିଷ ପିଇ ଦେଇଥିବା ସନ୍ଦେହ କରାଯାଉଛି।
ଏବେ ମାଥିଲି ପୋଲିସ ବାଲା ସେ ଯିଏ ମର୍ଡର ବାଲାକୁ ଧରିଛନ୍ତି, ସେ ନିଜେ କହୁଛି ମୁଁ ଖାଲି ଜେଲରେ ଯାଇଥିଲି, ସେ ଲୋକ ମନୋଜ ଗୌଡ଼, ଦଳପତି ଗୌଡ଼ ମନୋଜ ଗୌଡ଼ ସହିତ ମୁଇଁ କଥା ହେଲି, ମୁଇଁ ଯାଇକିନା ସେ ପିଲାକୁ ସଡୁ ବୋଲିକିନା ଡାକିକି ଆଣିଲି, ତାପରେ ଦୀପକ କୁମାର ମାରିଲା ବୋଲିକିନା ମନୋଜ ଗୌଡ଼ କହୁଛି। ଏବେ ସେ ମନୋଜ ଗୌଡ଼କୁ ଧରନ୍ତୁ, ଦୀପକ କୁମାରକୁ ଧରନ୍ତୁ, ମୋ ସ୍ୱାମୀକୁ ଆରି ମରଣକୁ ଛାଡ଼ି ଦିଅନ୍ତୁ।
ମନୋଜ ଗୌଡ଼, ଦୀପକ ଗୌଡ଼ କୁଆଡ଼େ ଗଲେ?
ଦୀପକ ଫେରାରରେ ଅଛି ପୁଣି ସାର୍, ମୁଇଁ ଜାଣି ନାହିଁ। ଆଉ ମନୋଜ ଗୌଡ଼ ଜେଲରେ ଅଛି, ମୁଇଁ ନିଜେ ହିଁ KTM ପାଖରେ ବାଇକରେ ବସାଇ ଆଣିଲି, ନାନୀ ମୋର ଭୁଲ ହେଇଗଲା ବୋଲି କାଲି କହିଲା। ଶଙ୍କର ଭାଇକୁ ବିନା ଦୋଷରେ ମୁଇଁ ପକାଇଦେଲି, ମାଡ଼କୁ ସମ୍ଭାଳି ପାରିଲି ନାହିଁ ଏରି ବୋଲି କହିଲା।
ଝିଅ କାହିଁକି ଆତ୍ମହତ୍ୟା କଲା?
ଝିଅ ତାର ବାପାକୁ ମର୍ଡର କେସରେ ଜେଲ ନେଲେ, ଆରେ ଝିଅକୁ ଗୋଟେ ଝିଅ ଦୁଇଟା ପିଲାକୁ ଭଲ ପାଉଥିଲା ବୋଲି ପୋଲିସ ଷ୍ଟାଫ ସବୁ ଅପମାନ କଲେ, ସେଥିପାଇଁ ସେ ଆତ୍ମହତ୍ୟା କଲା ସାର୍।
ପୋଲିସ ଏ ଘଟଣାରେ ଏକତରଫା ପ୍ରେମ କରୁଥିବା ଯୁବକକୁ ଧରିବା ପାଇଁ ଜାଲ ବିଛାଇଥିବା ସୂଚନା ମିଳିଛି। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।